ଫୁଲବାଣୀ ପୌରାଞ୍ଚଳରେ ଜୋର ଧରିଲା ବିଜେଡିର ପ୍ରଚାର। କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଜେଡି ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କଅଁର ବିଶାଳ ବାଇକ୍ ଶୋଭାଯାତ୍ରାରେ ମାଦିକୁନ୍ଦା ଛକରୁ ବାହାରି ବିଜୁ ପଟ୍ଟନାୟକ ଛକ, କୋର୍ଟ ଛକ ଏବଂ ଜଗନ୍ନାଥ ମନ୍ଦିର ଛକ ଦେଇ ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ପ୍ରଥମେ ଡକ୍ଟର ସାମନ୍ତ ଓ ଜୟଶ୍ରୀ କଅଁର ବିଜୁ ପଟ୍ଟନାୟକ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶର କାର୍ଯ୍ୟ ଆଗେଇ ଚାଲିଥିବା କହିଥିଲେ। ଶୋଭାଯାତ୍ରାରେ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସରୋଜ କର୍ଣ୍ଣ, ମହିଳା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ପୁନମ କର, ବରିଷ୍ଠ ବିଜେଡି ନେତା କମଳାକାନ୍ତ ପାଣ୍ଡେ, ଆଡଭୋକେଟ୍ ଶିବ ତ୍ରିପାଠୀ, ଫୁଲବାଣୀ ପୌର ପରିଷଦ ଉପାଧ୍ୟକ୍ଷା ପାୟଲ ବେହେରାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ପରେ ଡକ୍ଟର ସାମନ୍ତ ବିଶିପଡ଼ାରେ ଆୟୋଜିତ ରାମଲୀଳା ମହୋତ୍ସବରେ ଯୋଗ ଦେଇଥିଲେ।
ଏବେ ଯେଉଁ ନିର୍ବାଚନ ପର୍ବ ଆରମ୍ଭ ହେଇଛି, ସେଥିରେ ବିଜୁ ଜନତା ଦଳ ତରଫରୁ ଆଜି ଫୁଲବାଣୀ ସହରରେ, ଫୁଲବାଣୀର ମ୍ୟୁନିସିପାଲିଟି ଏରିଆରେ ଆମେ ପ୍ରଚାର କାମ ଆରମ୍ଭ କରିଛୁ। ମୋ ସହିତ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କଅଁର ମହୋଦୟ ଅଛନ୍ତି ଏବଂ ସରୋଜ କର୍ଣ୍ଣ, କମଳାକାନ୍ତ ପାଣ୍ଡେ, ଅନ୍ୟାନ୍ୟ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ବିଜୁ ଜନତା ଦଳର ଆମ ସହିତ ଅଛନ୍ତି। ତେଣୁ ଆମେମାନେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବେ।